ରାଜ୍ୟରେ ଏବେ ତୀବ୍ର ହେବାରେ ଲାଗିଛି ବିଜୁ ଲିଗାସି ରାଜନୀତି। ବିଜୁ ପଟ୍ଟନାୟକଙ୍କ ନାଁ ନେଇ ତୀବ୍ର ହେବାରେ ଲାଗିଛି ରାଜ୍ୟ ରାଜନୀତି। ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ବିଜୁଙ୍କ ନାଁରେ ଆରମ୍ଭ ହୋଇଛି ବୟାନବାଜି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ସାରା ଓଡ଼ିଶାବାସୀ ବ୍ୟଥିତ ହୋଇଛନ୍ତି। ଘୋଡ଼ା ବେପାରରେ ରହି କିଛି ବିଜେଡି ବିଧାୟକ ବିଜୁ ଲିଗାସି କଥା କହିବା ହାସ୍ୟାସ୍ପଦ। ଲଜ୍ଜା ନିବାରଣ କରିବାକୁ ସେମାନେ ବିଜୁ ଲିଗାସି କଥା କହୁଥିବା ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଗଲା, ପୋଡ଼ି ଦିଆଗଲା। ବିଜୁବାବୁଙ୍କ ଜନ୍ମଦିନଟିକୁ ପଞ୍ଚାୟତରାଜ ଦିବସ ଭାବେ ପାଳିତ ହେଉଥିଲା। ରାଜ୍ୟ ବିଜେପି ସରକାର ଏହାକୁ ବନ୍ଦ କରିଦେଲେ। ଏହି ଦିନଟିକୁ ସରକାରୀ ଛୁଟି ଦିଆଯାଉଥିଲା, ଯାହାକୁ ମଧ୍ୟ ରାଜ୍ୟ ସରକାର ଉଠାଇଦେଲେ। ବିଜୁଙ୍କ ନାମରେ ଥିବା ବିଏସ୍କେୱାଇ ଯୋଜନା ସହିତ ଅନ୍ୟ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିଦିଆଗଲା। ବିଜୁଙ୍କ ଦ୍ୱାରା ସ୍ଥାପିତ ସମ୍ମାନଜନକ କଳିଙ୍ଗ ପୁରସ୍କାରକୁ କେନ୍ଦ୍ର ସରକାର ସହଯୋଗ ଦେବା ବନ୍ଦ କରିଦେଲେ। କିନ୍ତୁ ବିଜୁ ଲିଗାସିକୁ ନେଇ ବୟାନ ଦେଉଥିବା ନେତା ଏହା ଉପରେ ଗୋଟିଏ ପଦ ବି କହୁନାହାନ୍ତି। ଏହା କ'ଣ ତାଙ୍କର ବିଜୁ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା? ଆଉ ଏପଟେ ସଙ୍ଗୀନ ବିଜୟ ମହାପାତ୍ର ଓ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ବିଜେଡି ଆଣିଛି ବଡ଼ ଅଭିଯୋଗ। 1995 ମସିହାରେ ଲଗାତାର ଭାବେ ବିଜୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଓ 1996 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ସୁଯୋଗକୁ ଭଣ୍ଡୁର କରିବାରେ ଯେଉଁ ଚକ୍ରାନ୍ତ ହୋଇଥିଲା, ସେଥିରେ ଏହି ଦୁଇ ନେତାଙ୍କ ସମ୍ପୃକ୍ତି ଥିଲା ବୋଲି ବିଜେଡି କହିଛି। ବ୍ୟୋମକେଶ ରାୟ କହିଛନ୍ତି ଯେ 1995 ମସିହାରେ ବିଜୁ ପଟ୍ଟନାୟକଙ୍କ ସପକ୍ଷରେ ହାୱା ଥିବାବେଳେ ସେ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ବୋଲି ବିଚାର କରାଯାଉଥିବା ବେଳେ ଏହି ଦୁଇ ନେତା ଅନେକ ସ୍ଥାନରେ ସମାନ୍ତରାଳ ପ୍ରାର୍ଥୀ ଦେଇ ଏକ ଅପ୍ରତ୍ୟାଶିତ ପରାଜୟ କରାଇଥିଲେ। ସେହିପରି 1996 ମସିହାରେ ବିଜୁବାବୁ ଦେଶର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ସୃଷ୍ଟି ହୋଇଥିଲା, କିନ୍ତୁ ଓଡ଼ିଶାର କିଛି ନେତା ତାଙ୍କୁ ପ୍ରଧାନମନ୍ତ୍ରୀ କରାଇ ନ ଦେବା ପାଇଁ ଏକ ଚକ୍ରାନ୍ତ ରଚିଥିଲେ। ସେମାନଙ୍କ ମଧ୍ୟରେ ଏହି ଦୁଇ ନେତା ଥିଲେ ବୋଲି କହିଛନ୍ତି ବ୍ୟୋମକେଶ। ସେପଟେ ଧ୍ରୁବଚରଣ ସାହୁ କହିଥିଲେ, ବିଜୁ ପଟ୍ଟନାୟକଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ନେତାମାନେ ଆଜି ବିଜୁ ଲିଗାସିର କଥା କହୁଛନ୍ତି। ଏହି ଚକ୍ରାନ୍ତକାରୀମାନଙ୍କ ଭିତରେ ବିଜୟ ମହାପାତ୍ର ଓ ପ୍ରଭାତ ତ୍ରିପାଠୀ ସାମିଲ ଥିଲେ ବୋଲି କହି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।